ଦାରିଦ୍ରତା ଓ ପାରିବାରିକ କଳହକୁ ନେଇ ମା ଓ ଝିଅର ଆତ୍ମହତ୍ୟା। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ କରଞ୍ଜ ପଞ୍ଚାୟତର କରଞ୍ଜ ଗ୍ରାମରେ ପାରିବାରିକ କଳହକୁ ନେଇ ଘଟିଯାଇଛି ଏକ ଅଭାବନୀୟ ଘଟଣା। ପାରିବାରିକ ଦାରିଦ୍ରତା କାରଣ ପାଇଁ ଯାହାକି ଚାଲିଯାଇଛି ଦୁଇ ଦୁଇଟି ଜୀବନ। 1.5 ବର୍ଷର ଶିଶୁକନ୍ୟା ସହିତ ମା ମଧ୍ୟ ମୃତ୍ୟୁବରଣ କରିଛନ୍ତି। ତେବେ ଦାରିଦ୍ରତା ପାଇଁ ପାରିବାରିକ କଳହରୁ ଲୁଣା ନଦୀକୁ ଡେଇଁ ଆତ୍ମହତ୍ୟା କରିଛନ୍ତି ମା ଓ ଝିଅ। ଘଟଣାରୁ ପ୍ରକାଶ, କରଞ୍ଜ ଗ୍ରାମର ଅବନ୍ତୀ ସେଠୀଙ୍କ ସାନ ପୁଅ ଭରତ ସେଠୀ ଜଣେ ଦିନ ମଜୁରିଆ ଥିଲେ। ଯାହା ମଜୁରୀରୁ ମିଳୁଥିଲା, ପରିବାର ଚଳାଇବା ଅସମର୍ଥ ହୋଇପଡ଼ୁଥିଲା। ଅନ୍ୟପକ୍ଷରେ ଭରତ ମଧ୍ୟ ପ୍ରତିଦିନ ପ୍ରଚୁର ମଦ୍ୟପାନ କରି ଘରେ ପାଟିତୁଣ୍ଡ କରୁଥିଲେ। ଏଥିରେ ବାରମ୍ବାର ଅତିଷ୍ଠ ହେବା ପରେ ପତ୍ନୀ ସସ୍ମିତା ଗତକାଲି ବିଳମ୍ବିତ ରାତିରେ ସ୍ୱାମୀ ଭରତ ବାଲିଡଙ୍ଗାରେ ମଜୁରିଆ ହିସାବରେ ନଦୀରୁ ବାଲି ଉଠାଇବାକୁ ଯାଇଥିବା ବେଳେ ସ୍ତ୍ରୀ ସସ୍ମିତା ଓ 1.5 ବର୍ଷର ଛୋଟ ଝିଅ ସୁମି ନଦୀକୁ ଡେଇଁ ଆତ୍ମହତ୍ୟା କରିଥିବା ବେଳେ ସକାଳୁ ପରିବାର ଲୋକେ ଜାଣିବାକୁ ପାଇଥିଲେ। ଏଣେତେଣେ ଖୋଜାଖୋଜି କରିବା ପରେ ନିଜ ଗାଁ ନଦୀ କୂଳରୁ ଛୋଟ ଝିଅ ସୁମିର ମୃତଦେହ ମିଳିଥିଲା।
ଖବର ପାଇବା ପରେ ଓଡ୍ରାଫ ଟିମ୍ ପହଞ୍ଚି ବହୁ ଖୋଜାଖୋଜି କରିବା ପରେ ମା ସସ୍ମିତାଙ୍କ ମୃତଦେହ ମିଳିଲା। ଘଟଣାସ୍ଥଳରେ ମାର୍ଶାଘାଇ ପୋଲିସ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଆରମ୍ଭ କରିଛି।
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।